ଓଡ଼ିଶା ରାଜନୀତିରେ ବଢ଼ିଛି ହଲଚଲ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୁବ୍ ଶୀଘ୍ର ତାଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଏବଂ ଅଦଳ ବଦଳ କରିବାକୁ ଯାଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଏହା ରାଜନୈତିକ ପାଣିପାଗକୁ ସମ୍ପୂର୍ଣ୍ଣ ଗରମ କରି ରଖିଛି। ଗତ 48 ଘଣ୍ଟା ମଧ୍ୟରେ ମୁଖ୍ୟମନ୍ତ୍ରୀ ଗୋଟିଏ ପରେ ଗୋଟିଏ ହାଇ ପ୍ରୋଫାଇଲ ବୈଠକ କରିବା ପରେ ଏହି ସସ୍ପେନ୍ସ ଆହୁରି ବଢ଼ିଯାଇଛି। ରାଜ୍ୟ ରାଜନୀତିରେ ଉତ୍କଣ୍ଠା ବଢ଼ାଇଛି ମୁଖ୍ୟମନ୍ତ୍ରୀଙ୍କ ତିନି ବୈଠକ। ପ୍ରଥମେ ବିଧାୟକମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକମାନଙ୍କୁ ବ୍ୟକ୍ତିଗତ ଭାବେ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରୀ ସ୍ତରରେ କୁହାଯାଉଛି ଯେ ସ୍ଥାନୀୟ ବିକାଶ ଓ ସରକାରୀ ଯୋଜନା ବିଷୟରେ ଆଲୋଚନା ହୋଇଛି। କିନ୍ତୁ ଭିତରି କଥା ହେଉଛି, କେଉଁ ବିଧାୟକ କେମିତି କାମ କରୁଛନ୍ତି ଏବଂ କାହାର ଗ୍ରାଉଣ୍ଡ ରିପୋର୍ଟ ଭଲ ଅଛି, ତାର ଫିଡବ୍ୟାକ୍ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଏହା ସହ ଗତକାଲି ସନ୍ଧ୍ୟାରୁ ବୈଠକରୁ ମିଳିଛି ସବୁଠାରୁ ବଡ଼ ସଂକେତ। ଏକ ରୁଦ୍ଧଦ୍ୱାର ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ କିଛି ବରିଷ୍ଠ ମନ୍ତ୍ରୀଙ୍କ ସହ ରାତିରେ ସ୍ପେଶାଲ ମିଟିଂ କରିଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ଦଳୀୟ ମୁଖ୍ୟ ଏକାଠି ବସନ୍ତି, ତାର ଅର୍ଥ ନୂଆ ମନ୍ତ୍ରିମଣ୍ଡଳର ତାଲିକା ଉପରେ ଶେଷ ମୋହର ବାଜୁଛି। ଆଜି ପୁଣି ରାଜ୍ୟପାଳ ଏବଂ ବରିଷ୍ଠ ନେତାଙ୍କ ସହ ମୁଖ୍ୟମନ୍ତ୍ରୀଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଅବସର ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଲୋକଭବନଠାରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଏବଂ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଥିଲେ ମୁଖ୍ୟମନ୍ତ୍ରୀ। ମନ୍ କି ବାତ୍ କାର୍ଯ୍ୟକ୍ରମ ପାଇଁ ଏକାଠି ହୋଇଥିଲେ ମଧ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ଭିତରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏକାଠି ହେବା ଭିନ୍ନ ସଂକେତ ଦେଉଛି। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ମନ୍ତ୍ରୀ ମୁକେଶ ମହାଲିଙ୍ଗ, ନିତ୍ୟାନନ୍ଦ ଗଣ୍ଡ, ସୂର୍ଯ୍ୟବଂଶୀ ସୁରଜ, ସମ୍ପଦ ସ୍ୱାଇଁ ଏବଂ ଅନ୍ୟ ବରିଷ୍ଠ ନେତା। ବଡ଼ ନିଷ୍ପତ୍ତି ପୂର୍ବରୁ ସରକାର ନିଜର ଦୃଢ଼ ଏକତା ପ୍ରଦର୍ଶନ କରିଛନ୍ତି। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆଦିଲ୍ଲୀ ଗସ୍ତରୁ ଫେରିଥିଲେ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିଥିଲେ। ଚର୍ଚ୍ଚା ଜୋର ଧରିଲା, ରାଜ୍ୟ କ୍ୟାବିନେଟ୍ରେ ପରିବର୍ତ୍ତନ ଏବଂ ସମ୍ପ୍ରସାରଣ ନେଇ ମିଳିଲା ଗ୍ରୀନ୍ ସିଗ୍ନାଲ। ଦିଲ୍ଲୀ ଗସ୍ତ ପରେ ମୁଖ୍ୟମନ୍ତ୍ରୀଙ୍କ କ୍ରମାଗତ ହାଇ ପ୍ରୋଫାଇଲ ବୈଠକରୁ ମିଳୁଛି ପରିବର୍ତ୍ତନର ସଂକେତ। ବର୍ତ୍ତମାନ ଓଡ଼ିଶା ମନ୍ତ୍ରିମଣ୍ଡଳରେ ସର୍ବାଧିକ 22 ଜଣ ମନ୍ତ୍ରୀ ରହିପାରିବେ, କିନ୍ତୁ ଏବେ ବି ଛଅଟି ସିଟ୍ ଖାଲି ଅଛି। ଆସନ୍ତା ଜୁନ୍ ମାସରେ ବିଜେପି ସରକାର ତାର 2 ବର୍ଷର କାର୍ଯ୍ୟକାଳ ପୂରଣ କରିବାକୁ ଯାଉଛି। ତେଣୁ ଟିମ୍ରେ ନୂଆ ଚେହେରାଙ୍କୁ ସାମିଲ କରି ଏକ ନୂଆ ଜୋଶ ଭରିବା ପାଇଁ ଏହା ହିଁ ସବୁଠାରୁ ଭଲ ସମୟ। କ୍ୟାବିନେଟ୍ ପରିବର୍ତ୍ତନ କରି ସରକାର ନିଜ ଭାବମୂର୍ତ୍ତି ନେଇ ଓଡ଼ିଶାବାସୀଙ୍କୁ ନୂଆ ବାର୍ତ୍ତା ଦେବା ସହ କର୍ମୀମାନଙ୍କ ମନୋବଳ ବଢ଼ାଇବା ପାଇଁ ଚାହିଁବେ। କେବଳ କ୍ୟାବିନେଟ୍ ନୁହେଁ, ବିଭିନ୍ନ ନିଗମ ଏବଂ ବୋର୍ଡରେ ମଧ୍ୟ ନିଯୁକ୍ତି ଦିଆଯିବାର ସମ୍ଭାବନା ରହିଛି, ଯାହା ଦଳର ତୃଣମୂଳ ସ୍ତରକୁ ମଜବୁତ କରିବ। ତେବେ ଅଦଳବଦଳ କେବେ ଏବଂ କିପରି ହେବ, ତାହା ସମ୍ପୂର୍ଣ୍ଣ ଭାବେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି।
କୌଣସି ମୁହୂର୍ତ୍ତରେ ହେଇପାରେ। ସେଥିରେ କେବଳ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ବିଷୟ ନୁହଁ, ତାର ସାଙ୍ଗରେ ସାଙ୍ଗରେ ନିଗମ ବୋର୍ଡ଼ ତାର ମଧ୍ୟ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇସାରିଛି, ଚୟନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ସମ୍ଭବତଃ ଇଏ ଭିତରେ ସେଇଟା ମଧ୍ୟ ହେଇଯିବ।
ସମ୍ଭାବ୍ୟ କ୍ୟାବିନେଟ୍ ପରିବର୍ତ୍ତନରେ କେଉଁ ନୂଆ ଚେହେରାଙ୍କୁ ସୁଯୋଗ ମିଳିବ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜର ହୋମୱାର୍କ କରୁଛନ୍ତି। ବିଧାୟକଙ୍କ ଗ୍ରାଉଣ୍ଡ ରିପୋର୍ଟ, ବରିଷ୍ଠ ମନ୍ତ୍ରୀଙ୍କ ପରାମର୍ଶ ଏବଂ ସଂଗଠନର ସହମତି ନେଇ ସେ ଏକ ବଡ଼ ଧରଣର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ପ୍ଲାଟଫର୍ମ ପ୍ରସ୍ତୁତ କରିସାରିଛନ୍ତି। ଏବେ ବାସ୍ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। Bureau report, Kalinga TV.